ଶୁଭ ଉଦ୍ଘାଟନ ଅପେକ୍ଷାରେ ଓଡ଼ିଶାର ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ। ପୁରୀରୁ ରାଉରକେଲା ଚଳାଚଳ କରିବାକୁ ଥିବା ଏହି ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଭର୍ଚୁଆଲରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଷ୍ଟେସନରେ ଉପସ୍ଥିତ ଅଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ନୂଆ ଟ୍ରେନ୍ ଚାଲିବା ଦ୍ୱାରା ପୁରୀ ଏବଂ ରାଉରକେଲା ମଧ୍ୟରେ ଯାତ୍ରା ସମୟ ୩ ଘଣ୍ଟା ହ୍ରାସ ପାଇବ। ଅନ୍ୟ ୮ଟି ବନ୍ଦେ ଭାରତ ଏକ୍ସପ୍ରେସର ମଧ୍ୟ ବିଭିନ୍ନ ସ୍ଥାନରେ ଶୁଭାରମ୍ଭ ହେବ। ତେବେ ୯ଟି ବନ୍ଦେ ଭାରତ ଏକ୍ସପ୍ରେସ ୧୧ଟି ରାଜ୍ୟ ମଧ୍ୟରେ ରେଳ ଯୋଗାଯୋଗକୁ ତ୍ୱରାନ୍ୱିତ କରିବ। ସକାଳ ୫ଟାରୁ ପୁରୀକୁ ବାହାରି ଦିନ ୧୨ଟା ୪୫ ମିନିଟ୍ରେ ରାଉରକେଲାରେ ପହଞ୍ଚିବ। ଏହାପରେ ଅପରାହ୍ନ ୨ଟା ୧୦ରେ ରାଉରକେଲାରୁ ବାହାରି ରାତି ୯ଟା ୪୦ରେ ପୁରୀରେ ପହଞ୍ଚିବ। ପୁରୀରୁ ରାଉରକେଲା ପ୍ରାୟ ୭ ଘଣ୍ଟା ୪୫ ମିନିଟ୍ ସମୟ ନେବ। ଶନିବାରକୁ ଛାଡ଼ି ୬ ଦିନ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ। ପୂର୍ବରୁ ଏହି ଟ୍ରେନ୍ର ଦୁଇଥର ଟ୍ରାଏଲ୍ ରନ୍ କରାଯାଇଥିଲା।
फर्स्ट फेज में वंदे भारत लगभग देश की सभी राज्य और यूनियन टेरिटोरी को छू चुका है। वहाँ कम्युनिकेशन सिस्टम बन चुकी है। अभी फेज 2 में धीरे धीरे राज्य के अंदर दूसरे ट्रेन चलना शुरू हुई है। आज माननीय प्रधानमंत्री जी देश में 11 राज्यों को जोड़ने वाला 9 ट्रेन वंदे भारत एक्सप्रेस, जो नई भारत की ट्रेन है, एस्पिरेशनल ट्रेन है, सारे अत्याधुनिक सुविधा से युक्त ट्रेन है, वो आज ही से शुरू होने वाला है। हमारी सौभाग्य है, उड़ीसा में दूसरे ट्रेन उड़ीसा की सांस्कृतिक राजधानी जगन्नाथपुरी से शुरू होके उड़ीसा की औद्योगिक नगरी राउरकेला तक भुवनेश्वर, कटक, ढेंकानाल, तालचेर रोड, अनुगुल, रेढ़ाखोल, संबलपुर, झारसुगुड़ा होते हुए जाएगा। ये हमारा लिए बहुत आनंद की क्षण है, बहुत सौभाग्य की क्षण है।
ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସର ଆଜି ଶୁଭ ଉଦ୍ଘାଟନ ହେବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଏହାକୁ ଶୁଭ ଉଦ୍ଘାଟନ କରିବେ। ଆମେ ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଭିତରେ ଅଛୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଷ୍ଟୁଡେଣ୍ଟ ମାନେ ରହିଛନ୍ତି ସେମାନଙ୍କୁ ଅଣାଯାଇଛି, ସେମାନେ ଟ୍ରେନ୍ରେ ଯାତ୍ରା କରିବେ। ଟ୍ରେନ୍ର ସୁବିଧା ଏବଂ ଯେଉଁଭଳି ଭାବେ ଅତ୍ୟାଧୁନିକ ସୁବିଧା ଦିଆଯାଇଛି ଯାତ୍ରୀମାନଙ୍କୁ ସେସବୁ ଜିନିଷକୁ ଦେଖିବେ। ଛାତ୍ରୀମାନେ ଆପଣ ଦେଖୁଛନ୍ତି, ଛାତ୍ରୀମାନେ ବସିଛନ୍ତି, ଛାତ୍ରମାନେ ବସିଛନ୍ତି। ଆମେ ସମସ୍ତଙ୍କ ସହିତ ଆଲୋଚନା କରିବା। ଆପଣ କ'ଣ କହିବେ, ବନ୍ଦେ ଭାରତ ଟ୍ରେନ୍ ଆପଣ ବସିଛନ୍ତି ଏବଂ ଯିବେ, ଆଉ କିଛି ସମୟରେ ଇନାଗୁରେସନ୍ ହେବ, ଟ୍ରେନ୍କୁ ଦେଖି କେମିତି ଲାଗୁଛି?
Excited and memorable. ଏଇଟା ଫର୍ଷ୍ଟ ଟାଇମ୍ ଏମିତି ଟ୍ରେନ୍ରେ ଚଢ଼ିଛୁ, ତ ଏକ୍ସାଇଟେଡ୍ ଆଉ ଭଲ ଲାଗୁଛି ଟ୍ରେନ୍ଟା।
ଯଦି ଅଲଗା ଟ୍ରେନ୍କୁ ଆପଣ ଦେଖିଥିବେ, ଏଇ ଟ୍ରେନ୍ରେ କ'ଣ ସ୍ୱତନ୍ତ୍ରତା ରହିଛି, କ'ଣ ଦେଖୁଛନ୍ତି ଏକ୍ସଟ୍ରା, କ'ଣ ଦେଖୁଛନ୍ତି, କ'ଣ ଭଲ ଲାଗୁଛି?
କ୍ଲିନ୍ ଅଛି ଆଉ ମୋତେ ଟ୍ରେନ୍ଟା ଭଲ ଲାଗିଲା।
ଆପଣ କ'ଣ କହିବେ?
ଏଇ ଟ୍ରେନ୍ଟା ବାକି ଟ୍ରେନ୍ ଅପେକ୍ଷା ବହୁତ ସଫାସୁତୁରା ଅଛି ଆଉ ୟାର ଯେଉଁ ଅଟୋମେଟିକ୍ ସିଷ୍ଟମ୍ ବି ଅଛି ବହୁତ ସାରା, ତ ଏଇଟା ବହୁତ ବଢ଼ିଆ ଲାଗିଲା ଦେଖି।
ଯେଉଁ ନାଁଟା ଦିଆହେଇଛି ବନ୍ଦେ ଭାରତ ଏକ୍ସପ୍ରେସ, କେମିତି ଦେଖୁଛନ୍ତି, ନାଁଟା କେତେ ଭଲ ଲାଗୁଛି ଆପଣ?
ନାଁଟା ତ ବହୁତ ବଢ଼ିଆ ଲାଗୁଛି, କାରଣ ଏଇଟା ଆମ ଯେହେତୁ ଦେଶ ପ୍ରତି ପ୍ରେମ ଝଲକୁଛି ଏଇଥିରୁ।
ଓକେ, ଯେମିତି ଛାତ୍ରୀମାନେ ଆମକୁ କହୁଥିଲେ, ଆପଣ ଦେଖୁଛନ୍ତି ସ୍ପେସିୟସ୍ ରହିଛି, ପରିଷ୍କାର ରହିଛି, ଯାହାକି ଯାତ୍ରୀମାନଙ୍କୁ ନିଶ୍ଚିତ ରୂପରେ ଆକୃଷ୍ଟ କରିବ। ତା ସହିତ ଆମେ ଯଦି କହିପାରିବା, ଆପଣ ଦେଖିବେ ଯଦି ଟ୍ରେନ୍ ପୁରୀରୁ ସିଧାସଳଖ ଭାବରେ ରାଉରକେଲା ଯିବ ଏବଂ ପୁରୀରୁ ୫ଟାରେ ବାହାରିବ ଏବଂ ରାଉରକେଲାରେ ପାଖାପାଖି 12ଟା 45ରେ ପହଞ୍ଚିବ ଏବଂ ସେଇ ଟ୍ରେନ୍ଟି ପାଖାପାଖି 2ଟା 20ରେ ରାଉରକେଲାରୁ ଛାଡ଼ିବ ଏବଂ ଯଦି କହିପାରିବା ପୁଣି ଆଉଥରେ ପୁନର୍ବାର ପୁରୀରେ 9ଟା 45ରେ ପହଞ୍ଚିବ। ତ ନିଶ୍ଚିତ ରୂପରେ ଅଲଗା ଟ୍ରେନ୍ ତୁଳନାରେ ଯଦି ବନ୍ଦେ ଭାରତ କଥା ଆମେ କହିବା, ଅଲଗା ଟ୍ରେନ୍ ପାଖାପାଖି 11 ଘଣ୍ଟା, 10.5 ଘଣ୍ଟା, 11 ଘଣ୍ଟା ସମୟ ଲାଗୁଥିବା ବେଳେ ବନ୍ଦେ ଭାରତ 7 ଘଣ୍ଟା, 7.5 ଘଣ୍ଟାରେ ପହଞ୍ଚୁଛି, ଯାହାକି ଯାତ୍ରୀମାନଙ୍କୁ ଅଧିକ ସହାୟତା ହୋଇପାରିବ, ଜଲ୍ଦି ସେମାନେ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିପାରିବେ। ଆଉ ଯେଉଁ ପୁରୀ କଥା ଯଦି ଆମେ କହିବା, ଆମେ ଜାଣିଛେ ପୁରୀ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଅନେକ ଭକ୍ତମାନେ ଆସିଥାନ୍ତି, ସେମାନଙ୍କ ପାଇଁ ଏହା ଅତ୍ୟଧିକ ସୁବିଧା ଆଣିଦେବ। ତା ସହିତ ଟ୍ରେନ୍ରେ ମଧ୍ୟ ସ୍ୱତନ୍ତ୍ର ଭାବରେ ସୁରକ୍ଷା ଦୃଷ୍ଟିରୁ ଯଦି ଆମେ କହିବା ସିସିଟିଭିର ବ୍ୟବସ୍ଥା କରାଯାଇଛି, ତା ସହିତ ବାୟୋ ଟଏଲେଟ୍ର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଡୋର୍ ଗୁଡ଼ିକ ରହିଛି ତାହା ମଧ୍ୟ ଆମେ ଯଦି ଦେଖିବା, ଯଦି ଡୋର୍ ଗୁଡ଼ିକ ସ୍ୱତନ୍ତ୍ର ଭାବରେ ଲକ୍ଜୁରିୟସ୍ କରାଯାଇଛି ଏବଂ ଯେଉଁ ରଖିବା ସ୍ଥାନ, ଯେଉଁ ଆପଣ ଲଗେଜ ରଖିବା ସ୍ଥାନ ମଧ୍ୟ ସ୍ୱତନ୍ତ୍ର ଭାବେ ରଖାଯାଇଛି। ତ ନିଶ୍ଚିତ ରୂପରେ ବନ୍ଦେ ଭାରତ ଟ୍ରେନ୍ ରେ ଯେଉଁ ଅତ୍ୟାଧୁନିକ ସୁବିଧା ଯାତ୍ରୀମାନଙ୍କୁ ଦିଆଯାଇଛି, ଆମେ ଆଶା କରିପାରିବା ଯେଉଁ ଯାତ୍ରୀମାନେ ଯେଉଁ ଆଶା କରିଥିଲେ, ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ କିମ୍ବା ସୁବିଧା ସୁଯୋଗ କଥା ତାଙ୍କୁ ମିଳିବାର ଆବଶ୍ୟକତା ରହିଛି। ତ ନିଶ୍ଚିତ ରୂପରେ ବନ୍ଦେ ଭାରତ ଏକ୍ସପ୍ରେସରେ ସେସବୁ ଜିନିଷ ରହିଛି ଏବଂ ଆମେ ଯାତ୍ରୀମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ସମସ୍ତେ ଖୁସି ଅଛନ୍ତି। ଆଉ ପାଖାପାଖି ଯଦି ଆମେ ଦେଖିବା, ପୁରୀରୁ ସିଧାସଳଖ ଭାବେ ରାଉରକେଲା ଗଲା ଭିତରେ ପାଖାପାଖି 11ଟି ଷ୍ଟେସନ ଦେଇକି ଯିବ ଏବଂ ପ୍ରତିଦିନ, କେବଳ ଶନିବାରକୁ ଛାଡ଼ିକି ଆଉ ପ୍ରତିଦିନ ଏଇ ଟ୍ରେନ୍ଟି ନିଜର ଗନ୍ତବ୍ୟସ୍ଥଳକୁ ଯିବ ଏବଂ ଆସିବ। ବଡ଼ କଥା ହେଉଛି, ବନ୍ଦେ ଭାରତକୁ ସମସ୍ତେ ଅପେକ୍ଷା କରିଥିଲେ, ବନ୍ଦେ ଭାରତ ଆସିଛି ଏବଂ ଏହା ଦ୍ୱିତୀୟ ବନ୍ଦେ ଭାରତ। ଆଉ ପ୍ରଥମଟି ଆମେ ଜାଣିଛେ ହାୱଡ଼ାକୁ ଯାଇଥିଲା ଏବଂ ଦ୍ୱିତୀୟଟି ସିଧାସଳଖ ଭାବରେ ପୁରୀରୁ ରାଉରକେଲାକୁ ଯିବ ଏବଂ ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ମଧ୍ୟ ଏଠାରେ ରହିଛି। ସେଥିପାଇଁ ଯାତ୍ରୀମାନେ ଅତ୍ୟଧିକ ଖୁସି ଅଛନ୍ତି ଏବଂ ଯେଉଁ ସମୟସୀମା ରଖାଯାଇଛି, ପାଖାପାଖି ଅନ୍ୟ ଟ୍ରେନ୍ ତୁଳନାରେ ବନ୍ଦେ ଭାରତ ଏକ୍ସପ୍ରେସ ପାଖାପାଖି 3ରୁ 4 ଘଣ୍ଟା କମ୍ ସମୟ ଭିତରେ ତା ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତ ବାରିଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।